ନମସ୍କାର ବନ୍ଧୁଗଣ, ମୁଁ ସବିତା, ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆମେ ଆଜି ଜାଣିବା ମା ତାରିଣୀଙ୍କର ଅପୂର୍ବ ମହିମା ବିଷୟରେ। ଘଟଗାଁ ମା ତାରିଣୀଙ୍କ ମନ୍ଦିର ଓଡ଼ିଶାର କେଉଁଝରଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଆମ ହିନ୍ଦୁ ଧର୍ମର ଏକ ପ୍ରତିଷ୍ଠିତ ମନ୍ଦିର ଅଟେ। ଏହି ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଅନେକ ପ୍ରକାରର ମାନସିକ କରିଥାନ୍ତି। କାହାର ରକ୍ଷା ପାଇଁ ତ କିଏ ଚାକିରିର ଉନ୍ନତି ପାଇଁ ତ କିଏ ପରୀକ୍ଷାରେ ଉତ୍ତମ ଫଳ ପାଇବା ପାଇଁ ମାଙ୍କ ପାଖକୁ ଆସି ପୂଜା ଦେଇଥାନ୍ତି। ଏବଂ ଲୋକମାନେ ବହୁ ଦେଶ ଦୂରାନ୍ତରୁ ନଡ଼ିଆରେ ଲାଲ କପଡ଼ା ଗୁଡ଼େଇ ପୂର୍ଣ୍ଣ ବିଶ୍ୱାସ ରଖି ମାଙ୍କ ପାଖକୁ ପଠାଇ ଦେଇଥାନ୍ତି ଏବଂ ମା ତାରିଣୀ ମଧ୍ୟ ଭକ୍ତଙ୍କର ମାନସିକ ପୂରଣ କରିଥାନ୍ତି। ପୌରାଣିକ କଥାରେ ଭଗବାନ ରାମଚନ୍ଦ୍ର ଓ ତାଙ୍କ ପତ୍ନୀ ମାତା ସୀତା ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣଙ୍କ ଦ୍ୱାରା ମାତା ସୀତାଙ୍କୁ ହରଣ କରି ନେଇଯିବା ପରେ ଭଗବାନ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ଭଗବାନ ରାମଚନ୍ଦ୍ରଙ୍କର ଆରାଧନାରେ ମା ଦୁର୍ଗା ସନ୍ତୁଷ୍ଟ ହୋଇ ଦୁର୍ଗା ମା ଶୂନ୍ୟବାଣୀ କରିଥିଲେ, ହେ ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ମା ତାରିଣୀ ରୂପେ ଆବିର୍ଭୂତ ହେବି, ମାତ୍ର ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ ତାହେଲେ ମୁଁ ପାଷାଣ ରୂପରେ ପରିଣତ ହୋଇଯିବି। ଦେବୀଙ୍କର ଶୂନ୍ୟବାଣୀ ଶୁଣି ଶ୍ରୀରାମଚନ୍ଦ୍ର ପୂଜାରେ ଧ୍ୟାନମଗ୍ନ ହେଲେ ଏବଂ ମାଙ୍କ ଉପସ୍ଥିତିକୁ ଅନୁଭବ କଲେ। ରାମଚନ୍ଦ୍ର ମାଙ୍କର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କର ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କର ଆଖି ଖୋଲି ଯାଇଥିଲା। ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ପ୍ରଭୁ ରାମଚନ୍ଦ୍ର। ଦେବୀ ସ୍ମିତହାସ୍ୟପୂର୍ବକ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ଶବ୍ଦ ଅନୁସାରେ ପାଷାଣରେ ପରିଣତ ହୋଇଯାଇଥିଲେ। ସେହିଦିନଠାରୁ ମା ଦୁର୍ଗା ମା ତାରିଣୀ ରୂପରେ ପୂଜା ପାଉଛନ୍ତି। ବନ୍ଧୁଗଣ, ଏହା ଥିଲା ମା ତାରିଣୀଙ୍କର ଅପାର ମହିମା।